ବିଜେପି ରାଜ୍ୟ ସଭାପତିଙ୍କୁ ହଟାଇବାକୁ ମସୁଧା ଚାଲିଲାଣି। ଏବେ ସଭାପତି ଥିବା ମନମୋହନ ସାମଲଙ୍କୁ ହଟାଇବାକୁ ଗୋଟେ ଗୋଷ୍ଠୀ ଜୋରସୋର ଲାଗିଥିବା କୁହାଯାଉଛି। ବିଜେପିର ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁଯାୟୀ ନିଷ୍ପତ୍ତି ହେବ ବୋଲି କୁହାଯାଉଥିଲେ ମଧ୍ୟ ଭିତରେ ଭିତରେ କିନ୍ତୁ ଭିନ୍ନ କାରସାଦି ଚାଲିଛି। ମନମୋହନ କାଳେ ଅମାନିଆ, ସେ ରାଜ୍ୟବାସୀଙ୍କ ଭାବନାକୁ ନେଇ କାମ କରିବାକୁ କହୁଛନ୍ତି, ଯାହା ଦଳର କିଛି ନେତାଙ୍କ ରାସ୍ତାରେ କଣ୍ଟା ପକାଉଛି। ତେଣୁ ଏଥର ତାଙ୍କୁ ହଟାଇ ଜଣେ ବୋଲକରା ବସାଇବାକୁ ଚାଲିଛି ମସୁଧା। ସେହି ମିଶନ ବି ଭିତରେ ଭିତରେ କାଳେ ଆରମ୍ଭ ହୋଇଛି, ଯାହାକୁ ନେଇ ବିଜେପି ଭିତରେ ଛକାପଞ୍ଝା ଚାଲିଛି। ବିଜେପି କ୍ଷମତାକୁ ଆସିବ ବୋଲି କେହି ଭାବିନଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ଭଳି କିଛି ନେତାଙ୍କ ଉଦ୍ୟମ ଫଳରେ ରାଜ୍ୟର ସ୍ଥିତି କାଳେ ବଦଳିଗଲା। ବିଭ୍ରାଟ କରିବା ଉଦ୍ଦେଶ୍ୟରେ କିଛି ବଡ଼ ନେତା ଉଦ୍ୟମ କରିଥିଲେ। କେତେକ ସ୍ଥାନରେ ଦଳ ବିରୋଧରେ ଦଳୀୟ ନେତାଙ୍କୁ ଟିକେଟ୍ ଦେଇ ଜିତାଇଥିଲେ। ସେଥିରୁ ମନମୋହନଙ୍କ ସହ ଦଳର କିଛି ବଡ଼ ନେତାଙ୍କର ପଟୁ ନଥିବା ସ୍ପଷ୍ଟ ହୋଇଥିଲା। ଏବେ ବିଜେପି ସରକାର ଓଡ଼ିଶାରେ କଲା। ସରକାରକୁ ରିମୋଟରେ ଦିଲ୍ଲୀରୁ ଚଳାଉଥିବା ନେଇ ଅନେକ ଅଭିଯୋଗ ରହିଛି। ଏପରିକି କେନ୍ଦ୍ରମନ୍ତ୍ରୀ ମୋହନଙ୍କୁ ଚଳାଉଥିବା ବି ଚର୍ଚ୍ଚା ହେଉଛି। ବିରୋଧୀ ବିଜେଡି ତ କହିଲାଣି, ଏଠି ଚାରିଟା ସରକାର ଚାଲିଛି।
ଏଇଟା ଗୋଟେ ସରକାର, ଚାରିଟା ସରକାର। ଏଇଟା ଆମର ତ ଗୋଟେ ସରକାର। ନବୀନ ପଟ୍ଟନାୟକ ଯାହା କଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣେ ଅଛନ୍ତି ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍ତି, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହୁଏ। ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀମାନେ ବନ୍ଧୁ। ତ ଚାରିଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ୍ ସାଇନ୍ ନାଇଁ କରବା।
କେବଳ ସେତିକି ନୁହେଁ, ମନମୋହନଙ୍କୁ ଚାନ୍ଦବାଲିରେ ହରାଇବାକୁ ଦଳର କେଉଁ କେନ୍ଦ୍ରୀୟ ନେତା ଚାଲ କରିଥିଲେ, ତାହା ବି ଚାରିଆଡ଼େ ରାଷ୍ଟ୍ର ହେଲାଣି। ନିର୍ବାଚନ ପ୍ରଚାରର ଶେଷ ଦିନରେ କିଏ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ବିଭେଦ କରିଥିଲା? ମନମୋହନଙ୍କୁ ହରାଇବା କାହାକୁ ଫାଇଦା ଦେଉଛି? ଏହା ଦଳକୁ ତୃଣମୂଳ ସ୍ତରରେ ନିନ୍ଦିତ କରୁଛି। ହେଲେ କ୍ଷମତା ଲୋଭୀ କିଛି ପୁରୁଖା କେନ୍ଦ୍ରୀୟ ନେତା ଦଳରେ ତାଙ୍କର ପତିଆରା ରଖିବାକୁ ଲାଗିଛନ୍ତି। ଏହାଦ୍ୱାରା ରାଜ୍ୟରେ ଦଳ ବଦନାମ ହେବା ସହ ଲୋକପ୍ରିୟତା ହରାଉଛି। ଏହାକୁ ନେଇ ନିକଟରେ ଏମ୍ପି ଅପରାଜିତା ଷଡ଼ଙ୍ଗୀ କାଳେ ଦିଲ୍ଲୀ ଯାଇ ପୋଲ୍ ଖୋଲି ଦେଇଥିଲେ। ମନମୋହନ ସାମଲ ବି ଗୁମର ଖୋଲିଲେଣି, ଯାହାଦ୍ୱାରା ଉପରୁ ଚାପ ପଡ଼ି କିଛିଟା କାଟିତି କମିଥିବା କୁହାଯାଉଛି। ତେଣୁ ରାଜ୍ୟ ସଭାପତି ପଦରୁ ମନମୋହନଙ୍କୁ ହଟାଇଦେଲେ ଏସବୁ ଝାମେଲା ରହିବ ନାହିଁ, ସେଥିପାଇଁ କାରସାଦି ଚାଲିଲାଣି। ଏପରିକି ରାଜ୍ୟ ସଭାପତି ତାଲିକାରେ ଏମ୍ପି ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଅଭିମନ୍ୟୁ ସେଠୀଙ୍କ ନାମକୁ ଭର୍ତ୍ତି କରି ବିବାଦ ବଢ଼ାଇବାକୁ ଉଦ୍ୟମ କରାଯାଉଛି। ଏହା ହେଲେ ଏବେ ଦଳ ଭିତରେ ଥିବା କେନ୍ଦ୍ରୀୟ ନେତାଙ୍କ ବିରୋଧରେ ଉଠୁଥିବା ସ୍ୱରକୁ ଭାଗ ଭାଗ କରାଯାଇପାରିବ, ତେଣୁ କାରସାଦି କରାଯାଉଛି। ଅନ୍ୟପକ୍ଷରେ ଦଳର ଅନେକ କର୍ମୀ ଓ ନେତା ମନମୋହନଙ୍କୁ ପୁଣି ଥରେ ସଭାପତି କରିବାକୁ ଲାଗିଛନ୍ତି। ଦେଖାଯାଉ, ପୁରୁଖାଙ୍କ କାରସାଦି କାମ କରୁଛି ନା ଦଳର ନେତା ଓ କର୍ମୀଙ୍କ ଉଦ୍ୟମ କାମ କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।